ନମସ୍କାର, ମୁଁ ପିଙ୍କି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଓଡ଼ିଆ ଏଣ୍ଟରଟେନମେଣ୍ଟକୁ। ସୋ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ମୁଁ ତ ଏବେ ଭଲ ନାହିଁ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଶିବରାତ୍ରି ପାଖରୁ ଥଣ୍ଡା ହେଲାଣି, ଆସିକି 6 ଦିନ ହେଲାଣି, ଥଣ୍ଡା କମୁନି। ତ ଫିର୍ ବି ମୁଁ ଭଲ ଅଛି, ବିନ୍ଦାସ ଅଛି। ଥଣ୍ଡା ଦେହ ଖରାପ ଅଛି, ବଟ୍ ମୁଁ ବିନ୍ଦାସ ଅଛି। ଆମେ ଆଜି ଯାଉଛୁ ସୋର ଖନ୍ତାପଡ଼ା ରାମପୁର। ତ ଆମେ ଏବେ ବାହାରି ସାରିଲୁଣି, ଆମ ଗାଡ଼ି ତେଲ ପଡ଼ୁଛି। ତ ଗାଡ଼ି ତେଲ ପଡ଼ି ସାରିଲା ପରେ ଆମେ ଆଗକୁ ଯିବୁ। ସୋ ସେତେବେଳେ ଆମ ଗାଡ଼ି ତେଲ ପକା ସରିଗଲା। ତ ଏ ଦେଖନ୍ତୁ, ମୋ ପାଖରେ କିଏ ଅଛନ୍ତି?
ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଏମିତି ଭଲରେ ଥାନ୍ତୁ।
ତ ଆମେ ଏବେ ବାହାରି ସାରିଲୁଣି, ବହୁତ କମ୍। ଆମେ ଏବେ ଥିଲୁ ନୀଳଗିରି ପାଖରେ, ତ ଏବେ ଯାଉଛୁ ସୋର। ବହୁତ କମ୍ ବାଟ, ଜଲ୍ଦି ଜଲ୍ଦି ପହଞ୍ଚିଯିବୁ। ତ ଚାଲନ୍ତୁ, ମୁଁ ଯାଉଛି, ବାଟରେ କ'ଣ କ'ଣ ହେଉଛି ସବୁ ଦେଖିବି ଆଉ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁଣି ବର୍ତ୍ତମାନ ସୋର।
ଶେରଗଡ଼।
ଶେରଗଡ଼, ଏଇଟା ଶେରଗଡ଼ ତ, ଏଇଟା ଶେରଗଡ଼, ସରି, ସୋର ନୁହେଁ, ଶେରଗଡ଼। ତ ଆମେ ଶେରଗଡ଼ରେ ପହଞ୍ଚିଗଲୁଣି। ଏବେ ଏମାନେ ସବୁ ରହିଲେ ମାଛ କିଣିବା ପାଇଁ। ଏଠି ମାଛ ଦେଖ, ଏ ମାଛ କିଣିବା ପାଇଁ ସବୁ ଅଟକିଗଲେ। ତ ଆଜି ତ ଶୁକ୍ରବାର ଅଛି, ଓବିୟସଲି ସମସ୍ତେ ନନଭେଜ୍ ଖାଇବେ। ତ ଏମାନେ ବି ଯାଉଛନ୍ତି ମାଛ ଆଣିବା ପାଇଁ, ମାଛ କିଣିବା ପାଇଁ ରହିଛୁ। ଆଗକୁ ଆଗକୁ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଦେଖନ୍ତୁ, ଆମେ ଆସି ପାଖାପାଖି ହେଇଗଲୁଣି। ଏଇଟା ଖନ୍ତାପଡ଼ା ରୋଡ଼। ଆମେ ଆସି ଏବେ ପାଖାପାଖି ପୁରା ହେଇଗଲୁଣି, ଆଉ ଅଳ୍ପ ସମୟ ପରେ ପହଞ୍ଚିବୁ। ମୁଁ ଏବେ ପପକର୍ନ ଖାଉଛି। ଆପଣମାନେ ଯଦି ଖାଇବେ ଆସନ୍ତୁ। ଆପଣମାନଙ୍କୁ ନିହାତି, ସମସ୍ତଙ୍କର ପପକର୍ନ ଫେଭରେଟ୍ ଥିବ ନିହାତି। ମୋତେ ବହୁତ ଭଲ ଲାଗେ। ଆମର ଯେଉଁ ଯାତ୍ରା ହେଉଥିଲା ସେଇଠି ମିଳୁଥିଲା, ତ ଆସିଲା ବେଳେ ନେଇକି ଆସିଥିଲେ। ବାଟରେ ଖାଇ ଖାଇ ଯାଉଛି। ମୁଁ ଏନ୍ଜୟ କରିଛି ରାସ୍ତାକୁ ପପକର୍ନ ଖାଇ ଖାଇ। ଯାଇ ପହଞ୍ଚି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କେଉଁଠି ପହଞ୍ଚିଲି, କ'ଣ କଲି ଆଉ କେତେ ବାଟ ରହିଲା ମୁଁ କିଛି ଜାଣିନି।
हमको कुछ नहीं पता।
ଖନ୍ତାପଡ଼ା ଲେଖା ହେଇଥିଲା, କହିଦେଲି ଖନ୍ତାପଡ଼ା। ଚାଲନ୍ତୁ, ପହଞ୍ଚିଲେ କଥା ହେଉଛି। ଏଇଟା ଆମେ ପହଞ୍ଚିଲୁଣି ମାଟି ରାସ୍ତାରେ, ଏନ୍ଏଚ୍ରୁ ବାହାରିକି ମାଟି ରାସ୍ତାରେ ଆସିଲୁ। ଏଇଟା ଆମ ପୋଷ୍ଟର ଲାଗିଛି।
इतनी खुशी, इतनी खुशी मुझे आज तक।
ଏଇଟା ଆମେ ଦେଖା ଆଉ ପଳେଇ ଅଛି। ଏଇ ପଟ ରୋଡ଼ରେ ଯିବୁ ଏବେ। ଏପଟେ ମୁଁ ଯାଇକି ଆମ ଟେଣ୍ଟ ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମପୁର ଖେଳ ପଡ଼ିଆ। ଆମ ଟେଣ୍ଟ କେଉଁଠି? ଟେଣ୍ଟ ଏପଟେ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପ୍ରପର୍ ଜାଗାରେ, ଯେଉଁଠି ଯାତ୍ରା ହେଉଛି ସେଠି ପହଞ୍ଚିଗଲୁ। ଏବେ ଆମେ ରୁମ୍କୁ ଯିବୁ। ତ ରୁମ୍କୁ ଯାଇ କାମ ସାରି ରେଷ୍ଟ ନେବୁ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଗୋଟେ ଛୋଟ ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ ନା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ବ୍ଲଗ୍ଟା ଭଲ ଲାଗିଲେ କି ନାହିଁ ନିହାତି କମେଣ୍ଟ କରି ଜଣାଇବେ। ମୁଁ ଏଇ ଟ୍ରାଭେଲିଂ ଭିତରେ ବହୁତ ଛୋଟ ବ୍ଲଗ୍ଟେ ବନେଇଛି। ତ ମୋତେ ବେଶୀ ସମୟ ମିଳେନି ବ୍ଲଗ୍ କରିବାକୁ। ଯେତିକି ଟାଇମ୍ ମିଳିଛି ସେତିକି ସମୟ ଭିତରେ ବ୍ଲଗ୍ କରିଛି। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ, ଭଲ ନ ଲାଗିଥିଲେ ବି କହିବେ। ଯଦି କିଛି ଭୁଲ ଥିବ ନିହାତି କହିବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।